ଭୁବନେଶ୍ୱର ବିମାନ ବନ୍ଦର ଛାତ ଭୁଶୁଡ଼ିବା ଘଟଣାରେ ମାନବାଧିକାର କମିଶନଙ୍କ ନିକଟରେ ମାମଲାର ଶୁଣାଣି ହୋଇଛି। ମୃତକ ଅନ୍ତର୍ଯାମୀ ଗୁରୁଙ୍କ ପରିବାରକୁ 2.5 ଲକ୍ଷ ଟଙ୍କା, ଆହତଙ୍କ ପରିବାରକୁ 50,000 ଟଙ୍କା ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। ଏହାସହ କ୍ଷତିପୂରଣ ଦେବାକୁ ଠିକା ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନକୁ ନିର୍ଦ୍ଦେଶ ଦିଆଯାଇଛି। ଠିକା ସଂସ୍ଥା କ୍ଷତିପୂରଣ ନ ଦେଲେ ଏୟାରପୋର୍ଟ ଅଥରିଟି ତାଙ୍କ ବିଲ୍କୁ କାଟି କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 11 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ଏୟାରପୋର୍ଟ ଅଥରିଟି ଓ ଦିଲ୍ଲୀପ କନଷ୍ଟ୍ରକ୍ସନକୁ ହାଜର ହେବାକୁ ନୋଟିସ୍ ଦିଆଯାଇଛି।
ମାନ୍ୟବର କମିଶନ କେସ୍ର ଗୁରୁତ୍ୱକୁ ଗ୍ରହଣ କଲେ ଏବଂ ଯେଉଁ ମୃତ ବ୍ୟକ୍ତି ଅନ୍ତର୍ଯାମୀ ଗୁରୁ, ତାଙ୍କୁ ତୁରନ୍ତ ସାହାଯ୍ୟ ପାଇଁ ଗୋଟେ ଇଣ୍ଟରିମ୍ କମ୍ପେନସେସନ୍ 2,50,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଲେ ଦିଲ୍ଲୀପ କନଷ୍ଟ୍ରକ୍ସନକୁ। ଏବଂ ଯିଏ ସିଭିୟରଲି ଇଞ୍ଜର୍ଡ, ଆହତ, ଯିଏ ହସ୍ପିଟାଲରେ ଚିକିତ୍ସାଧୀନ, ତା ପାଇଁ 50,000 ଟଙ୍କା ଇଣ୍ଟରିମ୍ କମ୍ପେନସେସନ୍ ଦେବା ପାଇଁ ନିର୍ଦ୍ଦେଶ ଦେଲେ। ଏବଂ ଯଦି ଦେବାରେ ବିଫଳ ହୁଅନ୍ତି, ତାହେଲେ ଦିଲ୍ଲୀପ କନଷ୍ଟ୍ରକ୍ସନ ବିଲ୍ରୁ ସେତକ କାଟିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ପରବର୍ତ୍ତୀ ତାରିଖ 11/2/2020କୁ ରହିଛି ଏବଂ ସେଥିରେ ଅପରପକ୍ଷକୁ ନୋଟିସ୍ ହେଇଛି ଆସିବା ପାଇଁ। ଏଥିରେ ହଁ, ଦିଲ୍ଲୀପ କନଷ୍ଟ୍ରକ୍ସନ ଲିମିଟେଡ୍ ଏବଂ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଥରିଟି ଡାଇରେକ୍ଟରଙ୍କୁ ନୋଟିସ୍ ହେଇଛି।